ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ।
ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଦେବୀ ଲକ୍ଷ୍ମୀ ଜଗତର ମାତା, ଭଗବାନ ବିଷ୍ଣୁ ଜଗତର ପିତା। ଶ୍ରୀ ନୃସିଂହ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ରୂପ, ତେଣୁ ସେ ମଧ୍ୟ ଜଗତର ପିତା। ସେଥିପାଇଁ ଲକ୍ଷ୍ମୀ ନୃସିଂହ ଉପାସନା ବିଷ୍ଣୁ ଧର୍ମ ପରମ୍ପରାରେ ସୁପ୍ରଚଳିତ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏ ପରମ୍ପରାର ଅନେକ ଗୁରୁତ୍ୱ ରହିଛି। ପୀତାମ୍ବର ଦାସଙ୍କ ନୃସିଂହ ପୁରାଣରେ ଲକ୍ଷ୍ମୀ ନୃସିଂହଙ୍କ ସମ୍ପର୍କରେ ଏକ ରୋଚକ ଉପାଖ୍ୟାନ ଅଛି। ସେଥିରେ ଲକ୍ଷ୍ମୀଙ୍କର ଚାରିପୁତ୍ରଙ୍କର କାହାଣୀ କୁହାଯାଇଛି। ସେହି ଉପାଖ୍ୟାନ ଅନୁସାରେ ଦିନେ ଲକ୍ଷ୍ମୀ ନୃସିଂହଙ୍କର ଏକାନ୍ତ ସମୟରେ ଶ୍ରୀ ନୃସିଂହ ଲକ୍ଷ୍ମୀଙ୍କୁ ବହୁ ଚାଟୁବାକ୍ୟ କହିଥିଲେ। ସେ କହିଲେ, ତୁମେ ଗଙ୍ଗା, ମୁଁ ଶିବ। ତୁମେ ଲକ୍ଷ୍ମୀ, ମୁଁ ନାରାୟଣ। ତୁମେ ରତି, ମୁଁ କାମଦେବ। ତୁମେ ଭୃଗୁସୁତା, ମୁଁ ବାସୁଦେବ। ତୁମେ ଲୋକମାତା, ମୁଁ ଲୋକତାତ। ସେ ଏହା ମଧ୍ୟ କହିଲେ, ସମସ୍ତ ସ୍ତ୍ରୀ ଉପରେ ତୁମ୍ଭେ ଠାକୁରାଣୀ, ସବୁ ଉପରେ ଠାକୁର, ତେଣୁ ଆମ୍ଭେ ପୁଣି। ସେହି ଚାଟୁବାକ୍ୟରେ ଉଲ୍ଲସିତା ଲକ୍ଷ୍ମୀଙ୍କ ମନରେ ସେତେବେଳେ ପୁତ୍ର ବାସନା ଜାଗିଲା। ସେ କହିଲେ, ମୁଁ ମାତା ହେବାକୁ ଚାହେଁ। ମୋ ପୁତ୍ର ପୃଥିବୀର ରାଜା ହୋଇ ସୁଖରେ ପ୍ରଜା ପାଳୁ, ଏହା ମଧ୍ୟ ମୁଁ ଚାହେଁ। ତାହା ଶୁଣି ଶ୍ରୀ ନୃସିଂହ ହସିଦେଇ କହିଲେ, କେତେ କଥା ତୁମେ ମନରେ ପାଞ୍ଚୁଛ। ତୁମେ ଋତୁମତୀ ସ୍ତ୍ରୀ ନୁହଁ। ଋତୁମତୀ ନ ହୋଇ ସନ୍ତାନ କିପରି ହେବ? ତୁମେ ଋତୁସ୍ନାନ କଲେ ପୃଥିବୀରେ ପ୍ରଳୟ ଆସିବ। ଅନ୍ୟ ସ୍ତ୍ରୀ ପ୍ରାୟ ନୁହେଁ ତୁମର ସ୍ୱଭାବ। ତୁମେ ସ୍ନାନ କଲେ ପୃଥ୍ୱୀ ହୁଏ ଜଳାର୍ଣ୍ଣବ। ଏହା କହିବା ସହିତ ଆହୁରି ମଧ୍ୟ କହିଲେ, ହେଉ, ତୁମର ପୁତ୍ର ଜାତ ହେବେ ଏବଂ ସେ ପୁତ୍ରଙ୍କ ପାଇଁ ତୁମେ ମଧ୍ୟ ଅନ୍ୟ ସ୍ତ୍ରୀମାନଙ୍କ ପରି ବିଖ୍ୟାତ ହେବ। ତାହାପରେ ଶ୍ରୀ ନୃସିଂହଙ୍କ ବରରେ ଲକ୍ଷ୍ମୀଙ୍କର ଚାରିପୁତ୍ର ଜାତ ହେଲେ। ସେମାନେ ଜାତ ହେଲେ କୂର୍ମ, ଧୂର୍ମ, ଜ୍ୟୋତି ଓ ଜ୍ୱାଳା ନାମକ ଚାରି ଦ୍ୱାରରୁ। ନୃସିଂହ ପୁରାଣ ଅନୁସାରେ କର୍ଣ୍ଣଦ୍ୱାର ହେଉଛି କୂର୍ମ, ସେଥିରୁ ଜାତ ହେଲେ ଧର୍ମ। ନାସାଦ୍ୱାର ହେଉଛି ଧୂର୍ମ, ସେଥିରୁ ଜାତ ହେଲେ ଜ୍ଞାନ। ନୟନ ଦ୍ୱାର ହେଉଛି ଜ୍ୟୋତି, ସେଥିରୁ ଜାତ ହେଲେ ଦୟା ଏବଂ ମୁଖ ଦ୍ୱାର ହେଉଛି ଜ୍ୱାଳା, ସେଥିରୁ ଜାତ ହେଲେ ସତ୍ୟ। ଲକ୍ଷ୍ମୀଙ୍କ ସହିତ ଏହି ଚାରିପୁତ୍ର ସତ୍ୟ, ଧର୍ମ, ଦୟା ଓ ଜ୍ଞାନ ଏକତ୍ର ବାସ କଲେ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।